ଓଡ଼ିଶା ଖାଦ୍ୟମେଳା ମହୋତ୍ସବ 2025 ଆରମ୍ଭ ହୋଇଛି। ମୁଁ ଆସିଛି ଦେଖିବା ପାଇଁ ଆମର ଏକ୍ଜିବିସନ୍ ଗ୍ରାଉଣ୍ଡ ଭୁବନେଶ୍ୱରରେ। ପ୍ରତ୍ୟେକ ଷ୍ଟଲ୍ ବୁଲିବି, ପ୍ରତ୍ୟେକ ଷ୍ଟଲ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖିବି, ଦେଖେଇବି, ଆପଣମାନେ ଦେଖିବେ। ଦେଖନ୍ତୁ, ଏଠି ଗୃହିଣୀମାନଙ୍କର ପ୍ରତିଯୋଗିତା, ମାନେ ରୋଷେଇର ଯେଉଁ ପ୍ରତିଯୋଗିତା ଆରମ୍ଭ ହେଇଛି। ଗୃହିଣୀମାନେ ଏଠି କରୁଛନ୍ତି।
କରୁଛନ୍ତି, ପୁଅ ପିଲା ବି ପାର୍ଟିସିପେଟ୍ କରୁଛନ୍ତି। ଦେଖୁନାହାନ୍ତି ଆପଣ, ସେଇଠି ଗୋଟେ କୃଷ୍ଣ ପାଇବେ, ସେଇଠି ଗୋଟେ କୃଷ୍ଣ ଆମର। ଏତେ ଇଏ ମାନଙ୍କ ଭିତରେ, ରାଧାମାନଙ୍କ ଭିତରେ ସବୁ। ନେବେ।
ରୋଷେଇ ଚାଲିଛି ଏଠି। କ'ଣ ଚାଲିଛି ଆପଣଙ୍କର?
ବେସର ବନଉଛି, କିନ୍ତୁ ସେଥିରେ ଟିକେ ଦହି ଦିଆହବ।
ଦେଖିବୁ। ଆଉ ଆଜି ଏବେ ଆମେ ଦିନ ବେଳା ଆକୁ ରଖିଛୁ 5ଟା ପର୍ଯ୍ୟନ୍ତ। ସେକେଣ୍ଡ ହାଫ୍ରେ ଫନ୍ ଗେମ୍ ଅଛି ଆଜି, କାଲି। ହଁ, ବହୁତ ହୋଟେଲ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରୁଛନ୍ତି, ଗୃହିଣୀମାନେ, କିନ୍ତୁ ସମସ୍ତେ ମିଶିକି ପାର୍ଟିସିପେଟ୍। ଯିଏ ଏଥିରେ ଜିତୁଛନ୍ତି ତାଙ୍କୁ ଗୋଟେ ଆମେ ଅର୍ଥରାଶି ଦେଉଛୁ। ପ୍ରତ୍ୟେକ ଦିନ ଅଲଗା ଅଲଗା, 5000, 3000, 2000 ଆଉ ସାନ୍ତ୍ୱନାମୂଳକ 1000 ରହିଛି।
ହଁ, ବଡ଼ ଖୁସିର କଥା, ଏମାନେ ଆସୁଛନ୍ତି, କମ୍ପିଟିସନ୍ ଚାଲିଛି, ବହୁତ ଖୁସି ଲାଗୁଛି ଦେଖିଲା ବେଳକୁ ଆସିକିରି ଏଇ ଯେଉଁ ଖାଦ୍ୟମେଳା ଦେଖିକିରି। ଆଉ ମୁଁ ମଧ୍ୟ ଚାହୁଁଛି ଏଇ ପ୍ରତିବର୍ଷ ଏଇ ପ୍ରକାର ଯଦି ଆପଣ ପ୍ରୟାସ କରିବେ, ବହୁତ ବଢ଼ିଆ ହେବ। ଯାହା ଧନ୍ୟବାଦ। ଖାଦ୍ୟ ପ୍ରିୟ ତ ମୁଁ ବହୁତ ଖାଦ୍ୟ ପ୍ରିୟ। ତେଣୁ ଖାଇବା ପ୍ରିୟ ଲୋକ ଖାଉ କି ନ ଖାଉ, ଖାଇବାଟା ଦେଖିବା ଉଚିତ। ବିଭିନ୍ନ ପ୍ରକାର ରୋଷେଇ କେମିତି ହେଉଛି ସେଇଟା ବି ଜାଣିବା ଉଚିତ। ପ୍ରତ୍ୟେକ ଜିନିଷ ଜାଣିଲେ ନିଶ୍ଚିତ ଭଲ ଲାଗେ।
ସବୁ ଜିଲ୍ଲାରୁ ଷ୍ଟଲ୍ ଗୋଟେ ଜାଗାରେ ପଡ଼ିଛି, କ'ଣ କହିବେ?
ହଁ, ମୁଁ ଖାଦ୍ୟ ଏଇଟା କ'ଣଟା ଦେଖନ୍ତୁ, ଖୁସିରେ ସେମାନେ ଭେଜ୍ ସାଧା କରିଛନ୍ତି। ଏଇଟା କ'ଣ କହୁଛନ୍ତି ଏଇଟାକୁ?
କଟଲେଟ୍ ସବୁ ପ୍ରକାର ପରିବା ପଡ଼ିଛି, ପନିର ବି ପଡ଼ିଛି, ମଟର ଛୁଇଁ ସବୁ ପକେଇକି ଚାଉଳ ନଡ଼ିଆ ବଟା ହେଇକି ଦିଆ ହେଇକି ସେଟା।
ଚାଉଳ ବଟା ଦିଆ ହେଇକି ଏଇଟା ମୋତେ ଦେଲେ ଖାଇବାକୁ, ମୋତେ ଭାରି ଭଲ ଲାଗିଲା।
ଚାଉଳ, ନଡ଼ିଆ, ଚାଉଳ, ନଡ଼ିଆ, ଜିରା, ଲଙ୍କା।
ବହୁତ ବଢ଼ିଆ ଟେଷ୍ଟ ଅଛି। ଓ, ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍। ଆପଣମାନେ ଆସିବେ, ଯେମିତି ହେଲେ ଖାଇବେ, ମୋତେ କହିବେ। ଜେଜେମା ତୁମର ସବୁ ଦେଖୁଛନ୍ତି କେମିତି କ'ଣ ରୋଷେଇ ହେଉଛି, ସେ କରିକିରି ମୋତେ ଦେବେ। ଗୃହିଣୀମାନଙ୍କର ଯେଉଁ ରୋଷେଇ ପ୍ରତିଯୋଗିତା ହେଉଛି, ଜଜ୍ ମାନେ ବସିଛନ୍ତି ସବୁ ଜଜମେଣ୍ଟ କରିବା। ଯାହା ହଉ, ବଡ଼ ଖୁସି ଲାଗୁଛି ୟା ଭିତରେ ବୁଲିବାକୁ। ସନ୍ଧ୍ୟାବେଳେ ଭିଡ଼ ହେବ ବୋଲି ମୁଁ ପଳେଇ ଆସିଛି ଖରାବେଳେ। ହଁ, ଖରାବେଳେ ଆସିଗଲେ ଟିକେ ଭିଡ଼ କମ୍ ଥିବ। ତେଣୁକରି ବହୁତ ଭଲ ଲାଗୁଛି। ଲୋକମାନେ ଆସୁଛନ୍ତି, ବସୁଛନ୍ତି, ଖାଉଛନ୍ତି। ଏହିପରି ମେଳା ହେଲେ ଗୋଟେ ଗୋଟେ ଭଲ ଲାଗୁଛି ଦେଖିବାକୁ। ଏମାନେ ସବୁ ବାରିପଦାରୁ ଆସିଛନ୍ତି। ମୁଢ଼ି ମାଂସ ଆପଣମାନେ ଜାଣିଥିବେ, ବାରିପଦା ଫେମସ୍ ମୁଢ଼ି ମାଂସ। ଆଉ ସେଠାରେ ମଧ୍ୟ ବଢ଼ିଆ ଖାସି ମିଳେ, ବଢ଼ିଆ ଚିକେନ୍ ମିଳେ, ସବୁ ବଢ଼ିଆ ମିଳେ। ଆଉ ବାରିପଦାର ଯେଉଁ ସିନ୍ ସିନେରୀ, ଆପଣମାନେ ଓଡ଼ିଶାରେ ସେଠିକି ଗଲେ ଜାଣିପାରିବେ। ଶିମିଳିପାଳ ତାର ଯେଉଁ ସିନ୍ ସିନେରୀ ବହୁତ ବଢ଼ିଆ ଲାଗିବ। ମୁଢ଼ି ମାଂସ ଏଠି ସେମାନେ ତିଆରି କରୁଛନ୍ତି, ଖୁସି ଲାଗୁଛି। ହାଣ୍ଡିରେ ତିଆରି ହେଇକି ଆଇଲା ମୁଢ଼ି ମାଂସ। କେବଳ ମଟନ୍, ଏ ଯେଉଁ ମାଂସ ମୁଢ଼ି ମିଳୁନି, ତା ସହିତ ଚକୁଳି ମୁଢ଼ି ମଧ୍ୟ ମିଳୁଛି। କୁକୁଡ଼ା ମଟନ୍, ଏ ଦେଶୀ କୁକୁଡ଼ା ମୁଢ଼ି, ମଟନ୍ ମୁଢ଼ି, ତା ସହିତ ଚକୁଳି, ଚୁନା ରୁଟି। କ'ଣ ବାରିପଦାର ସ୍ପେଶାଲ ଜିନିଷ। ସବୁ ଜାଗାର ବିଭିନ୍ନ ପ୍ରକାର ଜିନିଷ ଅଛି, ତେଣୁ ବାରିପଦାର ଏଇଟା ସ୍ପେଶାଲ ଜିନିଷ ମୁଢ଼ି ମାଂସ। ଏଇ ଘାସରେ ତିଆରି କରାଯାଇଛି। ଦେଖନ୍ତୁ, ମୁଢ଼ିରେ ମାଂସ ଝୋଳ ପଡ଼ିକି ପକଡ଼ା ହେଲା। ବାରିପଦାର ସ୍ପେଶାଲ ଦେଶୀ ପିଆଜ। ଖୁସିରେ ମୋତେ ମୁଢ଼ି ଆଉ ମଟନ୍ ଦେଇଛନ୍ତି। ଖାଇକି ମୁଁ ଟେଷ୍ଟ କରିକି କହିବି ବାରିପଦା ମୁଢ଼ି ମାଂସର ସ୍ୱାଦ କେମିତି।
ଆପଣ ଘରେ ଯେମିତି ବସିକି ଖାଆନ୍ତି, ସେମିତି ବସିକି ଖାଇଲେ ଆମକୁ ଖୁସି ଲାଗେ।
ଆମକୁ ବେଶୀ ଖୁସି ଲାଗିବ।
ଚାରିଆଡ଼େ ଆପଣ ଟ୍ରେ ପୁରା ମେଲା।
ଆଚ୍ଛା, ହଉ, ଠିକ୍ ଅଛି। ବର୍ତ୍ତମାନ ସେ ମୋତେ କହିଲେ, ଆପଣ ଘରେ ଯେମିତି ଖାଆନ୍ତି ସେଇ ଟାଇପ୍ର ଖାଇଲେ ଭଲ ଲାଗିବ। ଖାଉଛି ବସିକିରି।
ଟେଷ୍ଟ କେମିତି ଅଛି କହିବେ ଆପଣ।
ଆପଣ ଏ ମଟନ୍ ଝୋଳ, ତାର ଗୋଟେ ସ୍ୱାଦ ସ୍ୱତନ୍ତ୍ର ଅଲଗା, ମାନେ ଏତେ ସୁନ୍ଦର ବାସ୍ନା। ଆପଣ ଯେତେବେଳେ ଆସିବେ, ଯଦି ଆସନ୍ତି, ନିଶ୍ଚୟ ଆସିବେ, ଷ୍ଟଲ୍ ଖାଇବେ। ଆର ସ୍ୱାଦ ବହୁତ ବଢ଼ିଆ ଲାଗୁଛି। ମୁଢ଼ି କି ମଟନ୍, ଓ ଓ, ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍। ନିଶ୍ଚୟ ଆପଣମାନେ ଆସିବେ, ଖାଇବେ, ମୋତେ କହିବେ।
Taste of
Taste of Similipal sir.
ଏ ଯେଉଁ ଷ୍ଟଲ୍ ନାଁ ହେଉଛି ଟେଷ୍ଟ ଅଫ୍ ଶିମିଳିପାଳ। ଏଇଟା କ'ଣ ଝିଅ?
ଏଇଟା ସାର୍ ବରେଇ ପାଣି ରହୁଛି। ବରେଇ ପାଣି ମାନେ ସାର୍ ଆମର ଯୋଉ ରାଇସ୍ ୱାଟରରୁ ଆମେ ଲେମନ, ଜିଞ୍ଜର, ଗାର୍ଲିକ, ଧନିଆ ପତ୍ର, ପାନମହୁରି, ଜୁଆଣି ଏମିତି ସବୁ ପକେଇକି ଗୋଟେ ଅର୍ଗାନିକ ୱେରେ ଗୋଟେ ହର୍ବାଲ ଡ୍ରିଙ୍କସଟା ବନେଇଛୁ, ଯୋଉଟା ଡାଇଜେସନ ପାଇଁ ମଟନ ଚିକେନ ଖାଇସାରିଲା ପରେ ଆପଣ ପିଇବେ, ବହୁତ ବଢିଆ ଲାଗିବ।
ତାମାନେ ଆପଣଙ୍କ କହିବା ବରେଇ ପାଣି ଯୋଉ ହଉଛି, ଏଇଟା ଗୋଟେ ଜଳପ୍ରପାତ।
ଆଜ୍ଞା ସାର୍, ମୟୂରଭଞ୍ଜର ଆମର ଗୋଟେ ୱାଟରଫଲ ରହିଛି ବରେଇ ପାଣି। ତାକୁ ଆକ୍ଚୁଆଲି ଆମେ ଓଡ଼ିଶା ଯୋଉ ବିଶ୍ୱ ପରିବାର ରିପ୍ରେଜେଣ୍ଟ କରିବା ପାଇଁ ଆମେ ୟାର ନାଁଟାକୁ ରଖିଛୁ ବରେଇ ପାଣି।
ବରେଇ ପାଣି।
ଆଜ୍ଞା ସାର୍।
ପିଇବା।
ଦେଖନ୍ତୁ କେମିତି ଲାଗୁଛି ସାର୍, କୁହନ୍ତୁ।
ଆମର ଟଙ୍କ ତୋରାଣୀ ହୁଏ, ତା ସେ ବି ଯେମିତି ବଢିଆ ଲାଗେ, ଏଇଟା ଆ ଟେଷ୍ଟଟା ବି ବହୁତ ବଢିଆ ଅଛି। ଓ ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍। ଏଇଟା ମଟନ ଖାଇସାରିଲା ପରେ ଯଦି ପିଇଦେବେ ନା, ମଟନ ପେଟ ଭିତରେ ପୁରା ହଜମ ହେଇଯିବ। ଆଉ ମାନିବାକୁ ପଡ଼ିବ ନା। ଆଉ କେବଳ ସେତିକି ନୁହେଁ, ମୟୂରଭଞ୍ଜର ନାଲି ଚାଉଳ ମଧ୍ୟ ମତେ ଲୋଭ ଲାଗିଲା, ନେଇକି ଯାଉଛି ଘରକୁ। ଓ ତାର ଯୋଉ ମଜା କି ବହୁତ ବଢିଆ ଲାଗିବ। ନୟାଗଡ଼ ଛେନାପୋଡ଼ ଏଠି ମଧ୍ୟ ସେଇ ଗୃହିଣୀମାନେ ନିଜେ କରି ଏଠି ମଧ୍ୟ ବିକୁଛନ୍ତି। ସେ ନୟାଗଡ଼ ଛେନାପୋଡ଼ଟା ଆପଣ ଦେଖନ୍ତୁ, ବହୁତ ବଢିଆ ଲାଗୁଛି। ଦେଖିଲା ବେଳକୁ ବହୁତ ଖୁସି ବି ଲାଗୁଛି।
ନିଅନ୍ତୁ, ଟେଷ୍ଟ କରନ୍ତୁ।
ନୟାଗଡ଼ ଛେନାପୋଡ଼ ନା? ଓ ଓ ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍। ଏଟା ଚାଟ୍ ତିଆରି ହେଉଛି। ସେଟା ସନ୍ଧ୍ୟାବେଳେ ଚାଟ୍ଟା ଭଲ ଲାଗିବ। ଯାଉ ଚାଟ୍ଟା।
ଆମ ଜୀବନ ଧନ୍ୟ ହେଲା, ଆପଣଙ୍କୁ ଟିଭିରେ ଦେଖିଥିଲେ, ଆଜି ଆମେ ରିଏଲ ଦେଖୁଛେ ସାର୍, ବହୁତ ଖୁସି ଲାଗୁଛି।
ନମସ୍କାର। ଏଇଟା ଚାଟ୍, ଯୋଉ ଚାଟ୍ ତିଆରି କରୁଛନ୍ତି ମାନେ ବାଲେଶ୍ୱର ଭୋଗରାଇରୁ ଆସିଛନ୍ତି। ଯାହା ହଉ, ଏତେ ବାଟରୁ ଆସି ତିଆରି କରୁଛନ୍ତି ମାନେ ବହୁତ ଖୁସି ଲାଗୁଛି। ଚାଟ୍ ଛଡ଼ା ଆଉ କ'ଣ କରୁଛନ୍ତି?
ଆଳୁଦମ ସାର୍।
ହଉଛି ଦେଖନ୍ତୁ ଭୋଗରାଇ, ବାଲେଶ୍ୱରର ଭୋଗରାଇର ଆଳୁଦମ କେମିତି ତିଆରି ହେଇଛି ଆପଣମାନଙ୍କୁ ଦେଖାଉଛି। ସେମାନେ ଖୁସିରେ ମୋତେ ଆଳୁଦମ ଟିକେ ଦେଇଛନ୍ତି। ଏବଂ ଆପଣ ଜାଣିଥିବେ ବାଲେଶ୍ୱର ବାରିପଦାରେ ମୁଢ଼ି ବହୁତ ଫେମସ୍, ବାରିପଦା, ବାଲେଶ୍ୱର। ତେଣୁ ସେ ମୁଢ଼ି ମଧ୍ୟ ସେ ଆଳୁଦମରେ ପକେଇକିରି
ମତେ ବହୁତ ଭଲ ଲାଗେ। ସିରିଏଲ ବି ସାର୍ ବହୁତ ବଢିଆ ଲାଗେ, ବହୁତ ବଢିଆ ଲାଗେ।
ମୁଁ ଖାଇକିରି ଆପଣମାନଙ୍କୁ କହୁଛି କେମିତି କ'ଣ ହେଇଛି। ଦେଖନ୍ତୁ ଭୋଗରାଇ, ବାଲେଶ୍ୱର ଭୋଗରାଇ।
ଖାଇବେ ମୁଢ଼ି।
ହଁ, ମୁଢ଼ିକି କିନ୍ତୁ ଆର ଟେଷ୍ଟ ମଧ୍ୟ ଓ ଓ First class.
ସାର୍, ଭଲ ଲାଗୁଛି ସାର୍? ସାର୍। ସତରେ ସାର୍?
ବହୁତ ବଢିଆ ହେଇଛି।
ଧନ୍ୟବାଦ ସାର୍।
ବହୁତ ବଢିଆ ହେଇଛି।
ଧନ୍ୟବାଦ ସାର୍।
ମୁଁ ଯେହେତୁ ଖାଦ୍ୟ ପ୍ରିୟ, ଅଳ୍ପ ଖାଇବା ଯେ ଖାଦ୍ୟ ପ୍ରିୟ, ତେଣୁ ଖାଦ୍ୟ ମେଳା ଦେଖିବାକୁ ଆସିଛି। ସବୁ ଷ୍ଟଲ୍ ବୁଲୁଛି, ସମସ୍ତେ ମଧ୍ୟ ଟେଷ୍ଟ କରିବାକୁ ଦେଉଛନ୍ତି ଖୁସିରେ। ମୋତେ ଦେଖିକିରି ଖୁସିରେ ସମସ୍ତେ ଟେଷ୍ଟ କରିବାକୁ ଦେଉଛନ୍ତି। ମୁଁ ଖାଉଛି, ବହୁତ ବଢ଼ିଆ ହେଇଛି ସବୁ। ସତରେ ବି ଖାଦ୍ୟ ମେଳା ପଡ଼ିବା ଉଚିତ, ଆଉ ମଧ୍ୟ ଲୋକମାନେ ଆସି ଏନ୍ଜୟ କରିବା ଉଚିତ। ପ୍ରତ୍ୟେକ ଜିଲ୍ଲାର, ଏଇଟା ନୁହେଁ ଯେ ଗୋଟାଏ ଜାଗାର, ପ୍ରତ୍ୟେକ ଜିଲ୍ଲାର ଲୋକମାନେ ଆସିକିରି ମଧ୍ୟ ଏଠି ଷ୍ଟଲ୍ ପକେଇଛନ୍ତି। ଏଇଟା ବହୁତ ବଡ଼ ଜିନିଷ। ଏଇଟା ହେଉଛି କୋରାପୁଟ କଫି। ଆଚ୍ଛା, କଫିର କ'ଣ ଏଇଟା?
ବିନ୍ସ।
ଆଚ୍ଛା, ଏଇଟାକୁ କ'ଣ ଗ୍ରାଇଣ୍ଡିଙ୍ଗ କରିବାକୁ ପଡୁଛି ନା?
ଏଇଟା ସାର୍, ସେଇଟା ଗ୍ରାଇଣ୍ଡର ଅଛି, ସେ ଗ୍ରାଇଣ୍ଡିଙ୍ଗ ହେଉଛି। ଗ୍ରାଇଣ୍ଡିଙ୍ଗ ହେଲା ପରେ ଏ ମସିନରେ ଆପଣ ସେ ପାଉଡର ହେବ, ପାଉଡରରୁ କଫିଟା ଏକ୍ସଟ୍ରାକ୍ଟ କରିବା।
ଆଚ୍ଛା।
କଫି ବାହାରିବ, ତାପରେ ଆମେ କ୍ଷୀର ପକେଇକି।
ଆପଣ କୋରାପୁଟରୁ ଆସିଛନ୍ତି?
ନାଇଁ, ଆମେ ଭୁବନେଶ୍ୱର।
ଏ କୋରାପୁଟ କଫି, କୋରାପୁଟର କଫି ଦେଖନ୍ତୁ, ଏଠି ତିଆରି କରୁଛନ୍ତି ଗ୍ରାଇଣ୍ଡିଙ୍ଗ କରିକିରି। ହଁ, କେମିତି କ'ଣ କରୁଛନ୍ତି ଆପଣମାନଙ୍କୁ ତ ଦେଖେଇ ପାରୁନି, କାରଣ କଫି ତାଙ୍କର ତିଆରି ହେଇଛି ଅଲରେଡ଼ି।
ଏଇଠି କଫି ବିନ୍ସ।
କଫି ମଞ୍ଜି।
ୱାଟରମେଲନ ଅଛି।
ଏଇଟା ହେଉଛି କଫି ମଞ୍ଜି। ହଁ, ମୁଁ ବର୍ତ୍ତମାନ ଟେଷ୍ଟ କରୁଛି।
ଜିରା ଫ୍ଲେଭର।
କଫିର ଟେଷ୍ଟ ପୁରା ଅଛି।
ଏଇ ଯୋଉ ଆପଣ
ଏ ଯୋଉ ମେସିନଟା ଆପଣମାନେ ଦେଖୁଛନ୍ତି, ଆର ଦାମ ହେଉଛି 5 ଲକ୍ଷ ଟଙ୍କା। ହଁ, ଯୋଉଟାକି କଫି ଆମର ଏଠି ତିଆରି କରାଯାଉଛି ଯୋଉ ମଞ୍ଜିରୁ କେମିତି କଫି ଗ୍ରାଇଣ୍ଡିଙ୍ଗ କରି ତିଆରି କରିବେ, ତାପରେ ଏଇଟାକୁ ପକେଇକିରି ତାକୁ ପୁରା ଚଲା ହବ ବୋଧେ।
ଏଇଟା ଗ୍ରାଇଣ୍ଡର ହେଲା, ଗ୍ରାଇଣ୍ଡିଙ୍ଗ କରିବ, ଗ୍ରାଇଣ୍ଡିଙ୍ଗ ପାଉଡର ହବ। ପାଉଡର ହେଲା ପରେ ଏଇ ଯୋଉ ମକା ପଟ୍ ଅଛି, ଏ ପଟ୍ ଅଛି, ଏଥିରେ ପାଉଡର ଆସିବ। ପାଉଡର ଆସିଲା ପରେ ଆମେ
ଦେଖେ।
ଲଗେଇଦେଲେ, ଲଗେଇଲା ପରେ ଏଠି ପ୍ରେସ୍ କଲେ ଏଠି କ'ଣ ବାହାରିବ? କଫି।
କିନ୍ତୁ କୋରାପୁଟ କଫିର ଟେଷ୍ଟ ଏତେ ଅଛି।
100% ସାର୍। କୋରାପୁଟ କଫି ବିନ୍ସ।
କୋରାପୁଟ କଫିର ଟେଷ୍ଟଟା ପୁରା ଅଛି।
ଏଇଠି
ମୁଁ ଦେଖାଉଛି ଆପଣମାନଙ୍କୁ କଫି ଯୋଉ କହିଲି ମଞ୍ଜିରୁ କେମିତି କଫି ତିଆରି କରାଯାଉଛି, ଆପଣମାନଙ୍କୁ ଦେଖାଉଛି। ଏଇଟା କ'ଣ ପଡ଼ିଲା?
ସାର୍, ଆମେ ଫାଷ୍ଟ ଏଇଠି ଗ୍ରାଇଣ୍ଡ କରିବା ବିନ୍ସଟା।
ଆଚ୍ଛା, ଦେଖନ୍ତୁ, ପ୍ରଥମେ ଗ୍ରାଇଣ୍ଡିଙ୍ଗ ହେଲା।
ଗ୍ରାଇଣ୍ଡ ହେଲା ପରେ ଏଠି ପାଉଡର ଦେଖନ୍ତୁ ଆସୁଛି।
ଆଚ୍ଛା, ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ପାଉଡର ବାହାରିଲା।
ପାଉଡର ଆସିଲା ପରେ ଏଇଟାକୁ ପୋର୍ଟା ଫିଲ୍ଟର କହନ୍ତି। ଏଇଥିରେ ଆମେ କଲେକ୍ଟ କରିବା ପାଉଡରଟା।
ଆଚ୍ଛା ଆଚ୍ଛା
ଯେତିକି ଦରକାର ନେବା, ତାକୁ ଗୋଟେ ଟ୍ୟାମ୍ପ କରିବା।
ଆଚ୍ଛା ଆଚ୍ଛା
ଟ୍ୟାମ୍ପ କଲା ପରେ ଆମେ ବର୍ତ୍ତମାନ କଫିଟା କାଢ଼ିବା।
ସାର୍, ଅର୍ଡର ଅଛି।
ଏଇଟା କ'ଣ କରିବ? ସେଟା କ'ଣ ହେଲା?
ଏଇଟା ବର୍ତ୍ତମାନ କଫି କାଢ଼ିବା, କଫିର ଯୋଉ ଏକ୍ସପ୍ରେସୋଟା।
ଆଚ୍ଛା।
କଫି ଯୋଉଟା କଫି
କଫି ବାହାରିବ ନା?
ଦେଖନ୍ତୁ, ଆସିଲା ବର୍ତ୍ତମାନ କଫି।
ହଁ, ଦେଖିଲେ ତ, କଫି ବାହାରିଲା।
ହେଲେ ଆମେ
କ୍ଷୀର ନେଲେ। କ୍ଷୀର।
ବର୍ତ୍ତମାନ ଫ୍ରୋଥ୍ କରିବା।
ଆଚ୍ଛା। ଯୋଉ ଆମେ କଫିରେ ଯୋଉ କଫିଟା ପକେଇବା ପୂର୍ବରୁ କେମିତି କ୍ଷୀରଟାକୁ ଫେଣ ଟାଇପର କରାଗଲା ଦେଖେଇଲି। ଦେଖନ୍ତୁ।
କଫିଟା ବର୍ତ୍ତମାନ ବନେଇବା।
କଫି ଆଧାରେ ପଡ଼ିବ କ୍ଷୀର। ବାସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର। ତା ଭିତରେ ପାନପତ୍ର, ସତରେ କୋରାପୁଟ କଫି ଭିତରେ ପାନପତ୍ର, ଫାର୍ଷ୍ଟ କ୍ଲାସ୍, ବହୁତ ବଢ଼ିଆ। ହଁ, ମୁଁ ବର୍ତ୍ତମାନ ଆକୁ ଟେଷ୍ଟ କରିବି, ଆପଣମାନଙ୍କୁ କହିବି କେମିତି କ'ଣ ହେଇଛି।
ସୁଗାର ନାହିଁ।
ସୁଗାର ଟିକେ ପକେଇବା, ଟିକେ ସୁଗାର ପକେଇଲି। ଖାଇକି ଆପଣମାନଙ୍କୁ କହୁଛି ଟେଷ୍ଟ କେମିତିଆ କୋରାପୁଟ କଫିର। ଓ ଫାର୍ଷ୍ଟ କ୍ଲାସ୍। ଏ ଯେଉଁ ଶୀତ ଦିନ, ଏଥିରେ ଆପଣମାନେ କୋରାପୁଟ କଫି ଟିକେ ପିଇଦେବେ, ପୁରା ଜମିଯିବ, ବଢ଼ିଆ ଲାଗିବ। ସତରେ କୋରାପୁଟ କଫିର ଟେଷ୍ଟ ଗୋଟେ ସ୍ୱତନ୍ତ୍ର ଅଲଗା। ଆପଣମାନେ କଫି କିଣିକିରି ଖାଉଥିବେ, କିନ୍ତୁ ଏଠି ଯେଉଁ କଫି ମଞ୍ଜି ଅଛି ତାକୁ ତିଆରି କରିକି ସେ ଦେଉଛନ୍ତି, ପୁରା ପିଓର ଜିନିଷଟା। ଆଉ ଯେଉଁ କିଲୋ ସେ ମଞ୍ଜିର ଦାମ ହେଉଛି 1700-1800 ଟଙ୍କା। ବାহ, ସତରେ କୋରାପୁଟ କଫିର ଟେଷ୍ଟ ବହୁତ ବଢ଼ିଆ ଅଛି। ସବୁଠୁ ବହୁତ ଖୁସିର କଥା, ୟଙ୍ଗ ପିଲାମାନେ ଦେଖୁଛନ୍ତି ନା, ଘରେ ବସିନାହାନ୍ତି, ତାଙ୍କର ବିଜନେସ୍ ଚଲେଇଛନ୍ତି। ଆପଣମାନଙ୍କୁ କିଛିଟା ଜିନିଷ ଏଠୁ ମଧ୍ୟ ଶିଖିବାକୁ ପଡ଼ିବ ଯେ ଏମାନେ ପାଠଶାଠ ପଢ଼ି ନିଜେ ଚାକିରି ନ ହଉ ପଛେ, କିନ୍ତୁ ବିଜନେସ୍ରୁ ସେ କେମିତି ଭଲ ଭାବରେ ରୋଜଗାର
ସାର୍ କରିଥିଲୁ ଆମେ। ମୁଁ ଇଞ୍ଜିନିୟର, ସିଏ ଜଣେ ବି MBA ପିଲା। ଆମେ ଏବେ କ୍ୟାଫେ କରୁଛୁ, ମାନେ ଜବ୍ କରୁଥିଲୁ, ଜବ୍ ଛାଡ଼ିକି ଏବେ ଆମେ କ୍ୟାଫେ କରୁଛୁ, କାହିଁକିନା ଏଇଟା ଆମକୁ ଲାଗିଲା କି ଏଥିରେ ଭଲ ସ୍ୱାବଲମ୍ବୀ, ନିଜେ ନିଜେ ସ୍ୱାବଲମ୍ବୀ ହେଇପାରିବା। ତା ସହିତ ଆମେ ଗୋଟେ କମ୍ପାନୀ ବି କରିଛୁ। କମ୍ପାନୀ କରିଛୁ, ଆମେ ନିଜେ ଚାକିରି କରୁନୁ, ଅନ୍ୟମାନଙ୍କୁ ଚାକିରି ଦଉଛୁ।
ଦଉଛୁ।
ଚାକିରି।
ଗୋଟେ ବଡ଼ ଖୁସି କଥା, ଭଲ କଥା ଟିକେ କହିଲେ। ଚାକିରି କରିଥିଲେ ସେ, ଆଇଟିରେ ଚାକିରି କରିଥିଲେ। ଇଏ ହେଉଛନ୍ତି MBA ପିଲା, ପାଠ ବି ପଢ଼ିଛନ୍ତି। ସେ ନିଜେ ନିଜେ ତାଙ୍କର ବିଜନେସ୍ କରିଚାଲିଛନ୍ତି ସ୍ୱାବଲମ୍ବୀ ହେବା ପାଇଁ। ଦେଖିଛ, ଚାକିରି ଛଡ଼ା ପିଲାମାନଙ୍କୁ ମଧ୍ୟ ଚାକିରି ଦେଉଛନ୍ତି। ଚିନ୍ମୟ ତାଙ୍କ ନାଁ। ସେ କଫି କେମିତି ମଞ୍ଜିରୁ ତିଆରି କରୁଛନ୍ତି ଆପଣମାନଙ୍କୁ ଦେଖେଇଲି, ଆପଣମାନେ ଦେଖିଲେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଖାଦ୍ୟମେଳା ଆସନ୍ତି, ନିଶ୍ଚିତ କଫି ପିଇବେ, ନିଶ୍ଚିତ ପିଇବେ, ମୋତେ କହିବେ।
ଆଉ ଭୁବନେଶ୍ୱରରେ ଆମର ଦୁଇ ଜାଗା କ୍ୟାଫେ ଅଛି, ଗୋଟେ ମେଫେୟାର ପାଖରେ ଜୟଦେବ ବିହାରରେ ଅଛି, ଆଉ ଗୋଟେ ଫରେଷ୍ଟ ପାର୍କ ପାଖରେ ଅଛି, କଫିସିଏଣ୍ଟ।
ବାସ୍, କଫି ସେ କହିଦେଲେ, କଫିସିଏଣ୍ଟ, ଆପଣ ଯିବେ, ସେଠି ପିଇବେ, କହିବେ।
ଏଟା ହଉଛି ପନିର ପତ୍ର ପୋଡା, ଏଟା ହଉଛି ମାଛ ପତ୍ର ପୋଡା।
ମାଛ ପତ୍ର ପୋଡ଼ା, ପନିର ପତ୍ର ପୋଡ଼ା। ତା ସାଙ୍ଗରେ ଆପଣ କରୁଛନ୍ତି କ'ଣ ଅନ୍ୟାନ୍ୟ ଆଇଟମ ଭିତରେ?
ମୁଢି ମଟନ।
ମୁଢି ମଟନ।
ଚକୁଳି ମଟନ। ତାପରେ ମୁଢି ଚିକେନ, ଚକୁଳି ଚିକେନ। ଆଉ ଆମର ଇଏ ବି ଅଛି, ମହୁଲ ପିଠା ବି ଅଛି। ଆଉ ତାପରେ ଅଛି ଆଉ ମାଛ ପତ୍ରପୋଡା ସୁଶି, ଯୋଉଟା କି ଆମର ଜାପାନିଜ।
ମ୍ୟାଡାମ ଆମର କହିଲେ ନାହିଁ, ଯେମିତି ହେଲେ ମୋର ଷ୍ଟଲରେ ଖାଇବେ, ଆପଣ ଯିବେ ଆଉ ଫାର୍ଷ୍ଟ କ୍ଲାସଟା କହିବେ। ତେଣୁକରି ମୁଁ ଅନ୍ୟାନ୍ୟ ଜିନିଷ ତାଙ୍କର ଆଇଁଷ ହେଇଛି, ସବୁ ହେଇଛି, ଅନ୍ୟାନ୍ୟ ଜିନିଷ କିଛି ଖାଇଲିନି। ଗୋଟେ ସ୍ପେଶାଲ ଆଇଟମ ଏଇଟା କ'ଣ ଆମର ମହୁଲ ଫୁଲରେ ଗଇଁଠା ପିଠା, ମୟୂରଭଞ୍ଜ ସ୍ପେଶାଲ। ମୁଁ ଏଇ ଗୋଟିଏ ଖାଇକି ଆପଣମାନଙ୍କୁ କହିବି ଏଇଟା କେମିତି କ'ଣ ହେଇଛି। ଅନ୍ୟାନ୍ୟ ଜିନିଷ ଖାଇଲି ନାହିଁ, ଏଇଟା ଗୋଟେ ନୂଆ ଆଇଟମ ବୋଲି ମୋତେ ଭଲ ଲାଗିବ ବୋଲି ମୁଁ ଖାଉଛି। ସ୍ମେଲ ଗୋଟେ ଅଲଗା ପ୍ରକାର ଅଛି। ଏ ମହୁଲ ଫୁଲର ବାସ୍ନାଟା ନାଇଁ କି? ନଡ଼ିଆ ବି ପଡିଛି, ନଡ଼ିଆ ବି ପଡିଛି। ଗଇଁଠା ପିଠା ମଧ୍ୟ ନଡ଼ିଆ ଫଡ଼ିଆ ପଡ଼ିକି ହୁଏ ଭଳିଆ ହେଇଛି, କିନ୍ତୁ ମହୁଲ ଫୁଲର ଯୋଉ ବାସ୍ନାଟା ଏଠି ଆପଣ ପାଇବେ। ଏଇଟା ଗୋଟେ ନୂଆ ଆଇଟମ ବୋଲି ଖାଇନଥିଲି କେବେ, ଖାଇଲି ଆଉ ମତେ ବହୁତ ଖାଇଲି। ଅଧା କହୁଛି। ଓ, ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍, ବହୁତ ବଢ଼ିଆ ଲାଗିଲା। ଆପଣମାନେ ଯଦି ଏଠିକି ଆସିବେ, ନିଶ୍ଚିତ ଯୋଉ ଆମ ମୟୂରଭଞ୍ଜ ଲେଖା ହେଇଥିବ, ଆସିବେ, ଏଠି ଖାଇବେ, ମୋତେ କହିବେ। ଜେଜେମା ତାଙ୍କର ଖାଇବା ଆରମ୍ଭ କଲେ। କ'ଣ ମହୁଲ ଫୁଲ ବାସ୍ନା ଆସୁଛି ନା ନାଇଁ?
ଫାର୍ଷ୍ଟ ଟାଇମ୍ ଖାଉଛି।
କିନ୍ତୁ ମହୁଲ ଫୁଲ ହେଇଥିବ, ତା ବାସ୍ନା ଚାରିଆଡ଼େ ଯାକ ମହକୁଥିବ, ତାରି ବାସ୍ନାଟା ଆସୁଛି। ବହୁତ ବଢ଼ିଆ ମତେ ଲାଗିଲା। ଜେଜେମା ଖାଇକି କହିବେ କେମିତି ତାଙ୍କୁ ଲାଗୁଛି, କ'ଣ କରୁଛି, କେମିତି ଲାଗୁଛି।
ମହୁଲ ଫୁଲର ବାସ୍ନା ଅଛି, ଗଇଁଠା ପିଠାଟା ଯାହା ହୁଏ ଫ୍ଲେଭରଟା ମହୁଲ ବାସ୍ନା ଆଉ।
ବଢ଼ିଆ ଲାଗୁଛି। ଆପଣ ଦେଖିଲେ ତ, ମହୁଲ ଫୁଲର ଗଇଁଠା ପିଠା ଖାଇଲି ଆଉ ମତେ ବହୁତ ବଢ଼ିଆ ଲାଗିଲା। ଗୋଟେ ମୁଁ ବି କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଇଥିଲି, ମୋତେ ବହୁତ ବଢ଼ିଆ ଲାଗିଲା। ତା ସାଙ୍ଗେ ଦେଇଛନ୍ତି ମାଣ୍ଡିଆ ଲସି। ଏଇ ଯୋଉ ମାଣ୍ଡିଆ ଲସି, ମୁଁ ଏଇଟା ବି ଟେଷ୍ଟ କରୁଛି। ମୋତେ ଆପଣମାନେ ଜାଣିଛନ୍ତି, ସଦାବେଳେ ଦେଶୀ ଖାଦ୍ୟ ଖାଇବାକୁ ଭଲ ଲାଗେ। ମାନେ ଏଠି ମାଛ ଥୁଆ ହେଇଛି, ମାଂସ ଥୁଆ ହେଇଛି, ସବୁ ଥୁଆ ହେଇଛି, ମୋତେ କିନ୍ତୁ ବେଶୀ ଭଲ ଲାଗେ ଦେଶୀ ଖାଦ୍ୟ।
ଖାଇକିରି କହୁଛି ଟିକେ। ଆମର ଯୋଉ ଫ୍ଲେଭର ରଖିଛନ୍ତି ଆପଣ, ଯୋଉ ଚଲା ଟାଇପର। ଓହୋ ଓ, ଇଏ ବି ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍। ଏଠି ଖାଲି ପୋଡ଼ାପୋଡ଼ି, ବୁଝିଲେ? ଏଠି ମୁଁ ଯାହା ଦେଖିଲି, ଚକୁଳି ଚିକେନ, ଚିଙ୍ଗୁଡ଼ି ପତ୍ର ପୋଡ଼ା, ପନିର ପତ୍ର ପୋଡ଼ା, ଛତୁ ପତ୍ର ପୋଡ଼ା, ମାଛ ପତ୍ର ପୋଡ଼ା, ସବୁ ତ ଖାଲି ପୋଡ଼ି ପକେଇଲେ। ଆଉ ଯାହା ହଉ, ମାର ହାଣ୍ଡିଶାଳ ଥିଲି। ବର୍ତ୍ତମାନ ସୋୟା ଫ୍ରେଶକୁ ଏଠି କ'ଣ କେମିତି ହେଉଛି ସାର୍ କହିବେ।
ନମସ୍କାର। ଆକ୍ଚୁଆଲି ଏଇଟା ଆମର ସୋୟା ଫ୍ରେଶ୍, ମୋ କମ୍ପାନୀ ନାମ। ଏଇଟା ହେଲା ଟୋଫୁ କୁହନ୍ତି, ଯୋଉଟାକି ସୋୟା ପନିର। ଆଜିକା ଡେଟ୍ରେ ମାର୍କେଟରେ ଦେଖୁଥିବେ, ପନିର ଖାଉଛେ, ସବୁ ଯାକ ଆଡଲ୍ଟରେଟେଡ୍। କିନ୍ତୁ ଆମ ପନିର ହେଲା, ଏଇଟା ହେଲା ଦୁଇଟା ପନିର ଆମେ ଦଉଛୁ। ଗୋଟେ ହେଲା, ଏଇଟା ହେଲା ସୋୟା ଫ୍ରେଶର ମସାଲା ସ୍ପାଇସି ୱାନ୍, ଏଇଟା ହେଲା ନର୍ମାଲ ୱାନ୍। ଏଟାକୁ ଟୋଫୁ ବି କୁହନ୍ତି। ଏଥିରେ କ'ଣ ସାର୍, ସୋୟାବିନ୍ ମଞ୍ଜି ଅଛି, ତାକୁ ଭିଗା ହେଲା ପରେ ସେ କ୍ଷୀର ବାହାରେ, ଯୋଉଟାକି ହେଲ୍ଥ ପାଇଁ ବହୁତ ଭଲ, diabetic friendly, high in protein, low fat, low cholesterol. ତ ଆଉ ଗୋଟେ କଥା ହେଲା ଇଜି ଇନ୍ ଡାଇଜେସନ୍। ତ ଆମର ଓଲ୍ଡ ଏଜ୍ ଲୋକ ବି ଖାଇପାରିବେ।
ଖାଇପାରିବେ।
ଆଉ ଜାଣିପାରିଲା ଭିତରେ ଆମେ କ'ଣ ଅଛି, ଆମେ କ'ଣ ଖାଉଛେ। ବାକି ପନିର ଆମେ ଜାଣିନାହିଁ କ'ଣ ଖାଉଛେ, କ'ଣ ନାହିଁ।
ସେ କହିବା କଥା, ପନିର ଯୋଉ ମିଶ୍ରିତ ରହୁଛି, କିନ୍ତୁ ଏଇଟା ମିଶ୍ରିତ ଆଉ ରହିବାର ଚାନ୍ସ ନାହିଁ।
ଆଉ ପ୍ରୋଟିନ୍ ହାଇ। ନର୍ମାଲ ମିଲ୍କ ଠାରୁ ହାଇ ଇନ୍ ପ୍ରୋଟିନ୍।
ପ୍ରୋଟିନ୍ ମଧ୍ୟ। ତେଣୁ ଭଲ ଜିନିଷଟିଏ କରିଛନ୍ତି।
ଫାର୍ଷ୍ଟ ଇନ୍ ରିଟେଲ, ଯୋଉଟା ଆମେ ପ୍ୟାକେଜିଂ କରି ବିକୁଛେ, that is made in Bhubaneswar. Call କରିବେ, କଲ୍ କରି ଆପଣ ମଗେଇ ପାରିବେ। 1 କେଜି, 1 କେଜି ମଗେଇଲେ ଆପଣ ପାଇପାରିବେ। 1 କେଜି ହେଲା 250 ନର୍ମାଲ ୱାନ୍, ଆଉ ସ୍ପାଇସି ୱାନ୍ 270, ଆଉ ଡେଲିଭରି ଚାର୍ଜ ₹30 ଏକ୍ସଟ୍ରା।
9668215355। ଆଉ ଗୋଟେ ଅଛି 7008219754। ଆପଣ ମଧ୍ୟ ସେଠି ଫୋନ୍ କରିକି ମଧ୍ୟ ଆପଣ ମଧ୍ୟ ଅର୍ଡ଼ର କରିପାରିବେ।
ମେନ୍ କଥା ହେଲା ଆମର ଓଡ଼ିଶାରୁ ତିଆରି, ଭୁବନେଶ୍ୱର, ଆମ କଳିଙ୍ଗ ମାଟିର ଜିନିଷ।
ତେଣୁ ଯେହେତୁ ଜଣେ ଓଡ଼ିଆ ପୁଅ ଆମର ଏସବୁ କରୁଛନ୍ତି, ଆମେ ସପୋର୍ଟ କରିବା ନିହାତି ଦରକାର। ଗୋଟେ ଶାଶୁ ବୋହୂ ଭିତରେ ବଣ୍ଡିଙ୍ଗ ଆପଣମାନେ ଦେଖନ୍ତୁ ଯେ ଦୁଇ ଜଣ ଯାକ ମିଶିକିରି ଗୋଟେ ହାଣ୍ଡିଶାଳ ଖୋଲିଛନ୍ତି। ସତରେ ଏଇଟା ସ୍ୱାଗତ ଯୋଗ୍ୟ କଥା। ବହୁତ ଭଲ ଲାଗିଲା ମୋତେ ଆସିକିରି, ଖୁସି ବି ଲାଗିଲା।
ଶାଶୁ କାହାର?
ମୁଁ ଶାଶୁ। ବୋହୂ 4ଟା ବେଳେ ଆସିବ। ଆଉ ତାର ବରା, ତାର ଅଲଗା ଆଇଟମ୍।
ତାର ଅଲଗା ଆଇଟମ୍, ସେ 4ଟା ବେଳକୁ ନେଇକି ଆସିବ। ଏଇ
ମୁଁ ଆଜି ଚିକେନ, ଆଜି ଏକ୍ସମାସ ସ୍ପେଶାଲ ପାଇଁ ଚିକେନ ବିରିୟାନୀ ଆଉ ଚିକେନ ଷ୍ଟାର୍ଟର। ମୋର କ୍ଷୀର ପୋଡ଼ ପିଠା ଆଉ ମାର୍ବଲ କେକ୍ ସରିଗଲାଣି।
ଯୋଉ ଷ୍ଟଲଟି ଖୋଲିଛନ୍ତି, ଖାଇବା ଷ୍ଟଲ, ସେଇଟା ଆମର ହଉଛି ଜଗତସିଂହପୁରର ତିର୍ତ୍ତୋଲ।
ଆଜ୍ଞା।
ତିର୍ତ୍ତୋଲ।
ପାରାଦୀପ ନିର୍ବାଚନ ମଣ୍ଡଳୀ, ସାମନ୍ତରାପୁର ପଞ୍ଚାୟତ।
ସାମନ୍ତରାପୁର ପଞ୍ଚାୟତ ଆମର।
ଗ୍ରାମ ନା କଣ୍ଟପଦା।
ବାସ୍, କଣ୍ଟ।
ଗାଁ ନା କଣ୍ଟପଦା।
କଣ ସବୁ ତିଆରି କରୁଛନ୍ତି ଏଠି ପାରାଦୀପର ଯୋଉ ମାଛ ସବୁ?
ଯେକୌଣସି ପ୍ରଡକ୍ଟ ମାଛ ଆମର ଏଟା ଚାଲିଛି। ତାପରେ ଆଉ ଯୋଉ ଜାତୀୟ ଚିକେନ, ମାଛ କି ଅଣ୍ଡା ସବୁ ତା ଭିତରେ ସବୁ ଆଡ କରୁଛୁ। ଆଉ ପିଠା ଜାତୀୟ ଜିନିଷ ରହିଲା, ଚିତଉ ପିଠା।
ଜଗତସିଂହପୁର ତ ଆମର ପିଠା
ଆଜ୍ଞା, ଫେମସ। ତେଣୁ ଚିତଉ ପିଠା, ଆମର ପୋଡ଼ ପିଠା, ଛେନା କାକରା, ଆରିସା ପିଠା, ଛେନା ମଣ୍ଡା, ଏଣ୍ଡୁରି ପିଠା, ବୁଢ଼ା ଚକୁଳି, ଚକୁଳି ପିଠା, ଏମିତି ପିଠା ଜାତୀୟ ଜିନିଷ available ଆଜ୍ଞା।
ତାଙ୍କର ମା ସବୁ ତିଆରି କରନ୍ତି। ମା ତାଙ୍କର ସବୁ ତିଆରି କରନ୍ତି। ଏମାନେ ବୋହୂ ହେଲା, କିନ୍ତୁ ମା ସବୁ ତିଆରି କରନ୍ତି ପିଠା।
ତାଙ୍କ ଡାଇରେକ୍ସନ ସବୁ ସଂସ୍ଥା।
ତାଙ୍କ ଡାଇରେକ୍ସନରେ ସଂସ୍ଥା ଚାଲିଛି। ଯାହା ହଉ, ଏଇଟା ବଡ ଖୁସିର ବିଷୟ, ଆନନ୍ଦର ବିଷୟ। ଦେଖନ୍ତୁ, ଟିକି ମାଙ୍କ ରୋଷେଇଶାଳ, ଜଗତସିଂହପୁର, କଟକ, ତିର୍ତ୍ତୋଲ, ଆପଣମାନେ ପାଇପାରିବେ। କଣ ଖଇଙ୍ଗା ମାଛ ଝୋଳ ଏଠି ହେଇଛି, ଚିଙ୍ଗୁଡି ଘାଣ୍ଟ, ଏଇଟା ହଉଛି ମଟନ ଫାର୍ଷ୍ଟ କ୍ଲାସ, ବହୁତ ବଢିଆ ଲାଗୁଛି। ଚିକେନ ବଟର ମସଲା, ଫୁଲକୋବି ମସଲା, ବଟର ମସଲା ଦେଖନ୍ତୁ, ସବୁ ଘରୋଇ ଖାଇବା। ଡାଲମା ଆଉ ଖେଚେଡ଼ି, ବା ବହୁତ ବଢିଆ ପରମ୍ପରାର। ହଁ, ପିଠା ବି ସରିଯାଉଛି ତାଙ୍କର। ଏଇଟା ସନ୍ଧ୍ୟାବେଳକୁ ପୁଣି ପିଠା ବାହାରିବା ଛଡା ଆପଣମାନେ ଇଲିଶି ଝୋଳ, କଙ୍କଡ଼ା ଝୋଳ, ପାମ୍ପଲେଟ ଝୋଳ, ସବୁ ମଟନ, ସବୁ ପ୍ରକାର ସାଧା ବି, ତା ଛଡା ଖେଚେଡ଼ି ଆଉ ଡାଲମା ମଧ୍ୟ ପାଇବେ। ଯାଅ, ବର୍ତ୍ତମାନ ଜେଜେମା ତାଙ୍କର ଖାଇଲେ ଖେଚେଡ଼ି, ଡାଲମା, ମିକ୍ସ ଭେଜ, ପନିର। ହଁ, ତେଣୁ ସେ ସାଧା ଖାଇବାକୁ ଚାହିଁଲେ, ସାଧା ଖାଇଲେ। ବଡ଼ ଖୁସି ଲାଗୁଛି। ଜେଜେମା ଖାଇକିରି କହିଲା କେମିତି କଣ ଟେଷ୍ଟ ଅଛି।
କହିପାରିବିନି, ଫାର୍ଷ୍ଟ କ୍ଲାସ୍।
First class. ମାନେ ଜେଜେମା ତାଙ୍କର ସାଧା ଖାଇଲେ। ସେ ସାଧା ଖାଇସାରିଲା ପରେ ମୁଁ ଦେଖୁଛି ସୁସଜ୍ଜିତ ଭାବରେ ଭାତ ସାଙ୍ଗରେ ଆମର ଯୋଉ ଖେଚୁଡ଼ି, ତା ସାଙ୍ଗରେ ଟାଇଗର, ଅନ୍ୟାନ୍ୟ ଖଇଙ୍ଗା ମାଛ ଫଇଙ୍ଗା ମାଛ ଅଛି, କିନ୍ତୁ ମୁଁ କିଛି ଖାଇଲି ନାହିଁ। କେବଳ ଅଳ୍ପ ଜିନିଷ ମଗେଇଛି ଖାଇବା ପାଇଁ। ଖାଇସାରିଲା ପରେ ଆପଣମାନଙ୍କୁ କହିବି କେମିତି ଲାଗୁଛି। ବହୁତ ଖୁସିରେ ବହୁତ ଜିନିଷ ଦେଇଥିଲେ, କିନ୍ତୁ ମୁଁ ଏତେ ଜିନିଷ ଖାଇପାରିବି ନାହିଁ ଯେହେତୁ, ତେଣୁକରି ତାଙ୍କୁ କହିଲେ ନାଲି ଉଷୁନା ଚାଉଳ, ଯୋଉଟାକି ମୋର ବହୁତ ଫେଭରାଇଟ୍, ମୋତେ ବହୁତ ଭଲ ଲାଗେ। ମୋତେ ଏମିତି ଖାଇବାକୁ ତ ସବୁ ଭଲ ଲାଗେ। ଅଳ୍ପ ଖାଇବି କିନ୍ତୁ ଭଲ। ମୁଁ ସବୁ ମଗେଇଦେଲି, କମେଇଦେଲି। ଗୋଟିଏ ଚିଙ୍ଗୁଡ଼ି ଡାଲମା ଟିକେ ମୋର ଭାରି ପ୍ରିୟ, ଡାଲମା ବି ଦେଇଛନ୍ତି, ଉଷୁନା ଚାଉଳ ଦେଇଛନ୍ତି, ଭାତ। ମୁଁ ବର୍ତ୍ତମାନ ଖାଇକିରି ଆପଣମାନଙ୍କୁ କହିବି କେମିତି କ'ଣ ହେଇଛି। ସାର୍ ଆମର ବସିଛନ୍ତି, ଅର୍ଗାନାଇଜର ବାବୁ ବସିଛନ୍ତି ଏଠି, ଅର୍ଗାନାଇଜର ବୁଝାବୁଝି କରୁଛନ୍ତି ଏମାନେ। ଯାହା ହଉ, ଗୋଟେ ଅର୍ଗାନାଇଜ କରିକିରି ଗୋଟେ ଭଲ ଜିନିଷ କରିଛନ୍ତି, ସେଇଟା ଭାରି ଖୁସି ଲାଗୁଛି। ତେଣୁ ମୁଁ ବର୍ତ୍ତମାନ ଖାଇଲି, ଆରମ୍ଭ କଲି। ଆପଣ ନାଲି ଉଷୁନା ଚାଉଳ ଭାତ ଖାଇବେ, ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର। ନାଲି ଉଷୁନା ଚାଉଳ ଭାତ ଗାଁ ଗହଳିରେ ତାର ଟେଷ୍ଟ ଏକ ଅଲଗା ପ୍ରକାର। ଭଲ ହେଇଛି ଚିଙ୍ଗୁଡ଼ି ତରକାରୀ। First class। ଚିଙ୍ଗୁଡ଼ି ତରକାରୀଟା ବହୁତ ବଢ଼ିଆ ହେଇଛି। ଡାଲମା ଟିକେ ଖାଇବା। ପୁରା ଘରୋଇ ଡାଲମା ଯାହା, ଏ ଡାଲମା ସେୟା ହେଇଛି। ଉଷୁନା ଚାଉଳ ଭାତ, ଚିଙ୍ଗୁଡ଼ି ଝୋଳ। ଓ ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍। ଏଇଟା ହଉଛି ଓଡ଼ିଶା ସ୍ପେଶାଲ ପ୍ଲେନ୍ ରାଇସ୍।
ପ୍ଲେନ୍ ରାଇସ୍ ଥିଲା।
ଆଚ୍ଛା, ଡାଲ ଫ୍ରାଏ।
ଦେଶୀ ଚିକେନ।
ଚିକେନ।
ଆମର ମୟୂରଭଞ୍ଜ ଖାସି।
ଓଡ଼ିଶା ସ୍ପେଶାଲ ଖାଇବା ସବୁ ଆମର ଯେମିତି ଘରୋଇ ଖାଇବା, ଭାତ, ଡାଲି, ମାଛ ତରକାରୀ, ମାଂସ ତରକାରୀ, ସେଇ ଟାଇପର ଏଠି ହେଇଛି। ବହୁତ ବଢିଆ ଲାଗେ। ସ୍ୱାଦ କେବେ ଭୁଲି ପାରିବେନି। ଓଡ଼ିଆ ଘରର ପତ୍ରପୋଡ଼ା, ପନିର ପତ୍ରପୋଡ଼ା ନା କଣ? ଦେଖନ୍ତୁ, ଦହିବରା ଆଳୁଦମ ଏଠି ମିଳୁଛି ଚାନ୍ଦିନୀ ଚୌକର। ସବୁ ପ୍ରକାର ଆଇଟମ, ସବୁ ପୋଡ଼ା ଆଇଟମ ନାଇଁ କି?
ଆଜ୍ଞା, ସବୁ ଯାକ ପୋଡା ଆଇଟମ। କାଲି ହଉଛି, ଆଜି ଯେହେତୁ ଭେଜ ଅଛି, ସେଥିପାଇଁ ମସରୁମ ପତ୍ର ପୋଡା ଆଉ ଛତୁ ଆମର ପନିର ପତ୍ର ପୋଡା ଅଛି।
ବାह ବାह, ବହୁତ ବଢିଆ, ବହୁତ ବଢିଆ। ଦହିବରା, ସନ୍ତୋଷ ଭାଇଙ୍କ ଦହିବରା ଆଳୁଦମ ଖାଇବେ କହିବେ। ଦେଖନ୍ତୁ, ଦହିବରା ଆଳୁଦମ। ତାପରେ କଣ ଅଛି? ଘୁଗୁନି, ମଟନ ହଉଛି ଚମ୍ପାରଣ ମଟନ। ହଁ, ରସୁଣ ପଡିଛି ନାଇଁ କି? ରସୁଣ ଚମ୍ପା ମିଶିକି ଚମ୍ପାରଣ ନା କଣ?
ଚମ୍ପାରଣ, ହଁ।
ହଁ, ଯାହା ହଉ, ଖୁସି ଲାଗିଲା ଦେଖିଲି, ବହୁତ ଭଲ ଲାଗୁ। ଚାଲିଥାଉ ଏମିତି ଖୁସି କଥା। ଆପଣଙ୍କର ପେଟ ଯଦି ପୂଜା କରିବାକୁ ଅଛି, ତାହେଲେ ଫୁଡ ଷ୍ଟଲକୁ ଆସିବେ, ସବୁ ଅଛି। ଆମର ଫୁଡ ମେଳା ପଡିଛି, ଆସିବେ, ପେଟ ପୂଜାକୁ ଆସିବେ, ପେଟ ପୂଜାରେ ଖାଇବେ। ବହୁତ ପ୍ରକାର ଜିନିଷ ମିଳୁଛି। ବରା, ଆଳୁ କଷା, ପାପଡ଼ି ଚାଟ, ଦହିବରା ଆଳୁଦମ, ଛୋଲେ ବଟୁରା, ରୋଲ, ଚାଉମିନ, ଚିକେନ ପକୋଡ଼ା, ଚିଲି ଚିକେନ, ହଜାର ପ୍ରକାର ଆଇଟମ ଆପଣମାନେ ପାଇବେ ଏଠି। ଯେତେବେଳେ ପାରିବେ ଆପଣମାନେ ଆସିବେ ନିଶ୍ଚୟ। ଆମର ଯୋଉ ପଡିଛି ଖାଦ୍ୟ ମେଳା, ଏଠିକି ଆସିବେ, ପେଟ ପୂଜା, ପେଟ ପୂଜାରେ ଖାଇବେ, ମତେ କହିବେ। ଦେଖନ୍ତୁ, ଜୟ ଜଗନ୍ନାଥ, ଜଗାର ଖଜା, ଆମ ଠାକୁର ଆମର ଭୋଗ। ଠାକୁର ପୁରୀ ଜଗନ୍ନାଥଙ୍କର ଯେକୌଣସି ଭୋଗ କଣ ସବୁ ତିଆରି ହଉଛି, ଏଠି ସବୁ ଲିଷ୍ଟ ଅଛି। ମିଠା ଖଜା, ଲୁଣି ଖଜା, ଜଗନ୍ନାଥ ବଲ୍ଲଭ, ତାପରେ ଲୁଣୁ ଗୁରୁମା, ଖୁର୍ମା, ସବୁ ଜିନିଷ, ଆରିସା ପିଠା, ସରଳ ବଳି, ରସାବଳି, ସବୁ ପ୍ରକାର ଜିନିଷ ଆପଣ ଏଠି ପାଇପାରିବେ। ରାବିଡ଼ି ବି ଏଠି ମିଳୁଛି, ଆପଣମାନେ ଚାହିଁଲେ ନେଇପାରିବେ। ସନ୍ଧ୍ୟା ହେଲା ଫଳରେ ବହୁତ ଭିଡ଼ ଆରମ୍ଭ ହେଇଗଲା, କାରଣ ମୁଁ ଖରାବେଳୁ ଆସିଥିଲି, ବର୍ତ୍ତମାନ ଦେଖିଲା ଭିଡ଼। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ବଢ଼ିଆ ଖେଳ ଚାଲିବ। ଖେଳଟା କ'ଣ ଇଣ୍ଟରେଷ୍ଟିଂ ଖେଳଟା ନା, ଜଲପି ଟଙ୍ଗା ହେଇଛି, ଜିଲାପି ତ ଡେଇଁକିରି ଖାଇବେ। ଆଉ ଯେଉଁମାନେ ଟିକେ ଡେଙ୍ଗା ଥିବେ, ଆଁ କରି ଖାଇଦେବେ, କିଛି ପ୍ରୋବ୍ଲେମ ନାହିଁ। ଯାହା ହଉ, ଏଇ ଯୋଉ ମେଳାରେ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଅର୍ଗାନାଇଜର ମାନେ କରୁଛନ୍ତି, ପ୍ରତିଯୋଗିତା, ଖାଇବା କମ୍ପିଟିସନ, ଏଇ ଗୋଟେ ଖେଳ, ବିଭିନ୍ନ ପ୍ରକାର ଜିନିଷ କରୁଛନ୍ତି, ଯାହାକି ଦେଖିଲେ ବହୁତ ଖୁସି ଲାଗୁଛି। Thank you, thank you. ଦେଖ, ଯୋଉ ଟଙ୍ଗା ହେଇଛି, ମୁଁ ଆପଣଙ୍କୁ ଦେଖାଉଛି ଖାଇପାରିବି କି ନାହିଁ। ଦେଖ, ଖାଇଦେବି, କାରଣ ମୁଁ ଟିକେ ଡେଙ୍ଗା ଅଛି। ଯୋଉମାନେ ଟିକେ ଗେଡା ଥିବେ, ହେଇପାରିବନି। ପନ୍ଦର ଠିଆ ହେଇଛନ୍ତି ସବୁ।
ସେଠି
ହଁ?
ରହିକି ଦେଖିବେ।
ନା, ମୁଁ ରହିବି, ଦେଖିବି କେମିତି ସବୁ ଖାଇବେ। ଯୋଉମାନେ ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ଆମର ଗୃହିଣୀ ମାନେ, ସବୁ ଗୃହିଣୀ ମାନେ ଦେଖନ୍ତୁ। ତେଣୁ ସେମାନେ ଡେଇଁବେ, ଖାଇବେ, ଡେଇଁବେ, ଖାଇବେ, ଖାଇବେ, ଡେଇଁବେ।
ନିଜର ଖାଇକି ଅନ୍ୟର ବି ଖାଇପାରିବେ।
ନିଜର ଖାଇକିରି ମଧ୍ୟ ଅନ୍ୟର ବି ଖାଇପାରିବେ। ସବୁ ଖାଇବା ପାଇଁ ଏଠି ପ୍ରସ୍ତୁତ।
ଆମେ ଏମିତି ଜଲେବି ଖାଇବୁ ବୋଲେ ଖାଇବୁ।
ଜଲପି ଖାଇବା ହିଁ ଖାଇବେ। ଇଏ ଖାଦ୍ୟ ମେଳାରେ ଜଲପି ଡେଇଁକିରି ଖାଇବାର ଯୋଉ ମଜା ନା, ଓ ଫାର୍ଷ୍ଟ କ୍ଲାସ।
ପୁରା ପିଲାଦିନ ଆମ ସ୍କୁଲ ପିଲାଦିନ କଥା ମନେ ପଡିଗଲା।
ହଁ, ସ୍କୁଲରେ ଆମେ ସବୁ ସତ କଥା କହୁଛି ମ୍ୟାଡାମ, ଆମର ସବୁ ମାନେ ବୁଝାବୁଝି କରୁଛନ୍ତି।
ଖାଉଥିଲା ଏଇଟା।
ଏଇ ଯୋଉ ଡେଇଁକିରି ଖାଇବାର ମଜା, ଆମର ଫୁଡ ଷ୍ଟଲ ମାନେ ଆମର ଯୋଉ ଫୁଡ ଏକ୍ଜିବିସନ ହେଇଛି, ଆର ଯୋଉ ମଜା, ସତରେ କହୁଛି, ଫାର୍ଷ୍ଟ କ୍ଲାସ।
ଗଜବ।